ପରେ ଏବେ ସକାଳର ଦୃଶ୍ୟ ଦେଖନ୍ତୁ, ସବୁ ବିଛେଇକି ପଡ଼ିଛି। ନମସ୍କାର ସାଙ୍ଗମାନେ, ମୁଁ ଟିକିଲି ଆପଣମାନଙ୍କୁ ମୋର ଛୋଟ ବ୍ଲଗକୁ ସ୍ୱାଗତ କରୁଛି। ଇଏ ମୋ ଭାଇ, ଦେଖନ୍ତୁ, ଇଏ ମୋ ଭାଇ ଚା ନାହିଁ, ସବୁବେଳେ ହେଉଛି କ'ଣ ତ ମୁଁ ଭିଡ଼ିଓ କରୁଛି ବୋଲି ସବୁବେଳେ ମୋତେ କମେଣ୍ଟ ମାରୁଛି।
ଏଇ ଟାଇପର।
ସାଙ୍ଗମାନେ, ରାତି ସାରା ପୂଜା ପରେ ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ମୁଁ, ତ ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକଲି। ତ ଏଠି ଛୁଆ ବି ଅଛି ଦିଶା। ଆଉ ରାତି ସାରା ତ ପୂଜା ହେଉଥିଲା, ଆପଣମାନଙ୍କୁ ମୁଁ ଯାହା ଯେତିକି ପାରିଲି ଭିଡ଼ିଓ କରିଥିଲି। ତ ରାତି ସାରା ପୂଜା ପରେ ସକାଳର ଦୃଶ୍ୟ ଟିକେ ଦେଖନ୍ତୁ, କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ ଟିକେ ଦେଖିନେବା। ପୂଜା ପରେ, ପୂଜା ସରିଲା ପରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ତ ଚାଲନ୍ତୁ ଟିକେ ଦେଖିନେବା, ଟିକେ ବୁଲିଯିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଜଣେ ଜଣେ ପଳେଇ ଯାଉଛନ୍ତି। ଏଇଠି ସବୁ ବସିଛନ୍ତି କିଏ କିଏ ମୁଁ କହିବି। ଆଉ ଏପଟେ ଫାଙ୍କା ହେଇଗଲାଣି। ଆଉ ରାତିରେ ଯାହା ରୋଷେଇ ହେଇଥିଲା ବଳିଥିଲା, ସେଗୁଡ଼ା ସବୁ ଖାଇ ଖୁଆକି ଗଲେଣି। ଆଉ ସେଠି ପୂଜା ଘରେ ବସିଛନ୍ତି, ସମସ୍ତେ ପଳେଇଲେଣି। ଏଇଠି ମାଉସୀ, ଭାଉଜ, ଭାଇ ସମସ୍ତେ ବସିଛନ୍ତି ଆଉ ମୁଁ ବି ବସିଛି। ଆଉ ଉଠିବାକୁ ଇଚ୍ଛା ହେଉନାହିଁ ଏବେ। ତ ତମ୍ବୁ ଖଞ୍ଚାଇଛି। ତ ଯେଉଁଠି ପୂଜା ହେଇଥିଲା ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି ସେଠିକାର ଦୃଶ୍ୟ। ଆଉ ବାହାରେ ଗୁଡ଼ା ବି କେମିତି ହେଇଛି ଦେଖନ୍ତୁ। ଆଜି ଛାନିଆରେ ସବୁ ଖରା ହେଉଛି ବୋଲି ସକାଳେ ଜଲ୍ଦି ପୂଜା ସରିଲା। ଆଉ ପୂଜା ପରେ ରାତି ସାରା ପୂଜା ପରେ ସକାଳେ ନିଆଁ ପାଟରେ ଚାଲିଲେ, ନିଆଁରେ ତାପରେ ଗଲେ। ଆଉ ଏଇଟା ଆଉ ଏଇଠି ମାନି, ସିଏ ବି ବ୍ୟସ୍ତରେ ଅଛି, କାମ କରୁଛି। କହ, ପୂଜା ପରେ ସକାଳେ କେମିତି ଲାଗୁଛୁ, କିସ କଥା କହ।
କିଛି ଭଲ ଲାଗୁନି, ମୋ ଦେହ ବହୁତ ଖରାପ। ମୋର କ'ଣ କହିବି, ଆଉ କିଛି କହିପାରିବିନି, ମୋ ଦେହ ଭଲ ନାହିଁ, ପରେ କହିବି।
ତ ଚାଲନ୍ତୁ, ମାନି ଏବେ କିଛି କହିବା ପାଇଁ ଚାହୁଁନାହାନ୍ତି, କାହିଁକି ନା କାମରେ ବ୍ୟସ୍ତ ଅଛନ୍ତି ସେଇଥିପାଇଁ। ତ ଚାଲନ୍ତୁ, କେଉଁଠି ପୂଜା ହେଉଥିଲା ସେଇଠି ଆପଣମାନଙ୍କୁ ଦେଖୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଲା ପୂଜା ହେଉଥିଲା, ଏଇଠି ନିଆଁ ପାଟି ହେଇଥିଲା, ଏଇଠି ଖାଲି ଗନ୍ଧା ହଳଦୀ ବାସ୍ନା ହେଉଛି। ତ ଦେଖନ୍ତୁ, ରାତି ସାରା ପୂଜା ପରେ ଏଇ ଯେ ଆର୍ଟଟା ଆମ ଝୁମା କରିଛି। ଆଉ ରାତି ସାରା ପୂଜା ହେଉଥିଲା, ପୂଜା ପରେ ଏବେ ସକାଳର ଦୃଶ୍ୟ ଦେଖନ୍ତୁ, ସବୁ ବିଛେଇକି ପଡ଼ିଛି। ଆଉ ଠାକୁର ଘରେ ପୂଜା ଚାଲିଛି, ସମସ୍ତେ ଡଲା ପୂଜା କରୁଛନ୍ତି। ଏଇଠି ମାମୁଁ ଫାମୁଁ ବସିଛନ୍ତି ସବୁ। ତ ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ପୂଜା ସରିଯାଇଛି। ରାତି ସାରା ତ ଉପାସ ପରେ ଏବେ ସକାଳୁ ତ ଆପଣମାନଙ୍କୁ କିଛି ଭିଉ ଦେଖେଇ ଦେଇଥିଲି। ଏବେ ସମସ୍ତେ ଯିଏ ଯାହାର ଯେମିତି ଶୋଇଗଲେଣି। ମୋତେ ବହୁତ ଜୋର ନିଦ ଆସିଛି, କାହିଁକିନା ରାତି ସାରା ପୂଜା ଥିଲା, ଆମେ ବି ଚାହିଁଥିଲୁ। ତ ବହୁତ ଜୋରେ ଗରମ ଲାଗୁଛି। ଏବେ 10ଟା ହେଇଛି, କିନ୍ତୁ ବହୁତ ଜୋର ଗରମ। ଏବେ ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା ଦେଖାଯାଉ। ତ ଦେଖନ୍ତୁ, ଏଇଗୁଡ଼ା ବି ସେମିତି ପଡ଼ିଛି। ତ ଚାଲନ୍ତୁ, ସମସ୍ତେ ଶୋଇଛନ୍ତି, ଆଉ କ'ଣ ଦେଖେଇବି, ଚାଲନ୍ତୁ ଶୋଇପଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଶୋଇ ଉଠିକି ଆମେ ରୋଷେଇ କାମରେ ଲାଗିଯାଇଛୁ, କାହିଁକିନା କାଲି ଅରୁଆ ଭାତ ସବୁ ଖାଇଛୁ, ସେଥିପାଇଁ ଉପାସରେ ଆଉ ସେସବୁ ଖାଇବାକୁ ଇଚ୍ଛା ହେଉନି। ସକାଳେ ରୋଷେଇ ହେଇନଥିଲା, ସମସ୍ତେ ତ ଯିଏ ଯାହାର ଗଲେ। ତ ଏବେ ଆମେ ରୋଷେଇ କରୁଛୁ, ଦେଖନ୍ତୁ। ମୁଁ ଏଇଠି ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି, ଆଉ ଛାଣି ଦେଉଛୁ। ନାହିଁ, 2 4ଟା ଅଛି, ଆଳୁ ନେଇ ଆସିବେ। ତ ଘର ଖାଇବା ନାଗି ଯାହା ପଖାଳ ଥିଲା ସବୁ ଖାଇଛନ୍ତି। ଆଉ ଘର କେମିତି ବିଛେଇକି ପଡ଼ିଛି ଦେଖିପାରୁଥିବେ। ଏଇଟା କାଲି ଭାତ ହେଇଥିଲା ଯେ ସେ ପେଜ। ଆଉ ସବୁ ଲୋକ ଗଲେଣି, ଆଉ କିଛି ଘରେ ଲୋକ ଆମେ ଅଛୁ। ଆମେ ବି ଏବେ ପଳେଇବୁ ବୋଲି ଭାବୁଛୁ।
ତ ଚାଲନ୍ତୁ, ମୁଁ ଭାତ ତ ଦେଖନ୍ତୁ ସାଙ୍ଗମାନେ, ଆମର ହେଲା ଏଇଟା ଆମ୍ବ ଖଟା, ଏଇଟା ହେଲା ଘାଣ୍ଟ, ଆଉ ସେଠି ହେଲା ଡାଲି ଅଛି, ସେଠି ହେଲା ଭାତ। ମୁଁ ଦେଖିନଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆମ୍ବ ଖଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ବି ଲାଇନ୍ ଚାଲିଛି। 5 ଟଙ୍କିଆ ମିଲ୍ ଏଠି, ସେଥିପାଇଁ ଏତେ ଭିଡ଼ ଜମିଛି। ତ ଦେଖନ୍ତୁ, ଭାଇକା ଗରମ ଯୋଗୁଁ ଏବେ କ'ଣ ଦହି ପାଣି କରୁଛନ୍ତି।
ଦହି ପାଣି, ଦହି ତ ଦହି, ଦହି ପାଣି।
ପାଣିଆ ଟିକେ କରିଦେଇଛି ଆଉ ଗରମ ଯୋଗୁଁ ସମସ୍ତଙ୍କୁ ବାଣ୍ଟୁଛନ୍ତି। ମୋର ଏଇଟା।
ମୋର ଏଇଟା।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଘରକୁ ବାହାରିଛି, ଘରକୁ ଯିବୁ। ଆଉ ରାତି ହେଇଗଲାଣି। ଆଉ କାହିଁକି ଯାଉଛୁ ଏତେ ଜଲ୍ଦି, ମୁଁ ଘରେ ଯାଇକି କହିବି। ଆଉ ଏବେ ତ କିଛି ଭିଡ଼ିଓ କରିପାରିବିନି। ଆଉ ଆପଣମାନଙ୍କୁ ଆମର ଆଜିକା ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଆଜିକା ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ବାଏ।